ରାତି ହେଲେ ଚାଲୁଛି ମଦୁଆଙ୍କ ରାଜ। ନିଶାଦ୍ରବ୍ୟ ସହ ଘରେ ମିଳୁଛି ଭଙ୍ଗା ରୋଜା ମଦ ବୋତଲ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ବଡାଶ ଗ୍ରାମ ପଞ୍ଚାୟତର କଥା। ନିଶାଦ୍ରବ୍ୟ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଏହି ଗ୍ରାମ ପଞ୍ଚାୟତ। ଘରେ କେହି ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାଷ ପାଇଁ ଆସିଥିବା ସାର ବସ୍ତାକୁ ନଷ୍ଟ କଲେ କିଛି କୁଚକ୍ରି ଗୋଷ୍ଠୀର ଲୋକେ। ସୂଚନା ଅନୁଯାୟୀ, ପୂର୍ବରୁ ବଡାଶ ଗ୍ରାମପଞ୍ଚାୟତର ବିଷ୍ଣୁପଦ ରାଉତ ଏବଂ ଧୀରେନ୍ଦ୍ର ରାଉତଙ୍କ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲା। ଏବେ ସେହି ଘରେ ସେମାନେ ରହୁନଥିବା ବେଳେ ସେମାନଙ୍କ ସମ୍ପର୍କୀୟ ରହୁଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଅସାମାଜିକ ଲୋକେ ଦୁଇ ଭାଇଙ୍କ କଳିର ଫାଇଦା ଉଠାଇବାକୁ ଯାଇ ସେମାନଙ୍କ ଘରେ ଥିବା ସାର ବସ୍ତାକୁ ଚିରିବା ସହିତ କୀଟନାଶକ ଔଷଧ ଫିଙ୍ଗା ଫୋପଡ଼ା କରିଥିବା ଅଭିଯୋଗ ହୋଇଛି। ଏଥିସହିତ ତାଙ୍କ ଘରକୁ ଭଙ୍ଗା ବିୟର ବୋତଲ ମଧ୍ୟ ଫିଙ୍ଗାଯାଇଛି। ତେବେ ଏହି ଘଟଣାରେ କାହାର ସମ୍ପୃକ୍ତ ଅଛି ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ ଏଥିରେ ତୁରନ୍ତ ଦୋଷୀଙ୍କୁ ଖୋଜି ବାହାର କରିବାକୁ ଦାବି ହୋଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି।